ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଚରମ ସୀମାରେ ପହଞ୍ଚିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଏକ ଭିଡିଓ ଆହୁରି ରୋଚକ ସ୍ଥିତି ସୃଷ୍ଟି କରିଛି।
ଗୁଜବ ଏବଂ ମିଛ କଥା।
ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ପେଜ୍ରେ ଏହି ଭିଡିଓକୁ ପାଣ୍ଡିଆନ ନିଜ ଷ୍ଟାଟସ୍ରେ ପୋଷ୍ଟ କରିବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଭିଡିଓରେ ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଏହାର ଉତ୍ତରରେ ନବୀନ କହୁଛନ୍ତି, ରାଜନୀତିରେ ସବୁଠୁ ଖରାପ ହେଉଛି ଗୁଜବ ଓ ମିଛ କଥା।
ଗୁଜବ ଏବଂ ମିଛ କଥା।
ନବୀନ ପାଣ୍ଡିଆନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର 13 ସେକେଣ୍ଡର ଏହି ଭିଡିଓ ଅନେକ କଥାକୁ ଇଙ୍ଗିତ କରୁଥିବା ଚର୍ଚ୍ଚା ହେଉଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗତ 5 ଦିନ ଧରି ସାରା ରାଜ୍ୟରେ ବିଜେପି ବିଜେଡି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଗୁଜବ ଏବଂ ମିଛ କଥା।
ତେବେ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମେଣ୍ଟ ସମ୍ଭାବନାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
କେବଳ ସେତିକି ନୁହେଁ, ମେଣ୍ଟ ନେଇ ଚର୍ଚ୍ଚା ହୋଇଛି ବୋଲି ମଧ୍ୟ ମାନିବାକୁ ରାଜି ନାହାନ୍ତି ମନମୋହନ।
ଗୁଜବ ଏବଂ ମିଛ କଥା।
ସବୁ ବିଧାନସଭା ଓ ଲୋକସଭା ଆସନରେ ବିଜେପି ଏକାକୀ ନିର୍ବାଚନ ଲଢ଼ି ସରକାର ଗଢ଼ିବ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଏହାକୁ ସମର୍ଥନ ଜଣାଇଛନ୍ତି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଅଚାନକ ବିଜେପିର ଏପରି ଆଭିମୁଖ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଆହୁରି ଅନେକ ପ୍ରଶ୍ନ ଛିଡ଼ା କରିଛି।
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା।
ରାଜନୀତିରେ ଗୁଜବ ଓ ମିଛ କଥାକୁ ସବୁଠୁ ଖରାପ ଜିନିଷ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଏବେ ଏହାକୁ ମେଣ୍ଟ ସହ ଯୋଡ଼ି ଦେଖାଯାଉଛି। ଯଦିଓ କିଛି ସ୍ପଷ୍ଟ ହେଉନାହିଁ କାହିଁକି ମୁଖ୍ୟମନ୍ତ୍ରୀ ଗୁଜବ ଓ ମିଛ କଥା ସମ୍ପର୍କରେ କହିଲେ, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି।
ଗୁଜବ ଏବଂ ମିଛ କଥା।
ଏପରି କହି ନବୀନ କାହାକୁ ଟାର୍ଗେଟ କରିବାକୁ ଚାହୁଁଛନ୍ତି ସେ ନେଇ ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଓଡ଼ିଶାର ରାଜନୀତି ଏବେ ଏପରି ଏକ ରୋଚକ ମୋଡ଼ରେ ପହଞ୍ଚିଛି, ଯାହା ବିଗତ ବର୍ଷଗୁଡ଼ିକରେ କେବେ ବି ଦେଖିବାକୁ ମିଳିନଥିଲା।
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଚରମ ସୀମାରେ ପହଞ୍ଚିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଏକ ଭିଡିଓ ଯାହା
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା।
ଆହୁରି ରୋଚକ କରୁଛି ରାଜନୀତିକୁ।
Thank you sir, ଧନ୍ୟବାଦ।
ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ପେଜ୍ରେ ଏହି ଭିଡିଓ ଦେଖିବାକୁ ମିଳିଛି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ପାଣ୍ଡିଆନ ନିଜେ ଷ୍ଟାଟସ୍ରେ ପୋଷ୍ଟ କରିବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି।
ଗୁଜବ ଏବଂ ମିଛ କଥା।
ଭିଡିଓରେ ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ, ଯାହାର ଉତ୍ତର ଦେଇ ନବୀନ ପଟ୍ଟନାୟକ କହୁଛନ୍ତି ଯେ ରାଜନୀତିରେ ସବୁଠୁ ଖରାପ ହେଉଛି ଗୁଜବ ଓ ମିଛ
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
କଥା। ନବୀନ ପାଣ୍ଡିଆନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର 13 ସେକେଣ୍ଡର ଏହି ଭିଡିଓ ଅନେକ କଥାକୁ ଇଙ୍ଗିତ କରୁଥିବା ଚର୍ଚ୍ଚା ହେଉଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ତେବେ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମେଣ୍ଟ ଚର୍ଚ୍ଚାକୁ ଏଡ଼ାଇ ଦେଇଛନ୍ତି।
ଗୁଜବ ଏବଂ ମିଛ କଥା।
ଜ୍ୟୋତିପ୍ରକାଶ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରହିଛନ୍ତି।
ଗୁଜବ ଏବଂ ମିଛ କଥା।
ଜ୍ୟୋତିପ୍ରକାଶ, ତେବେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ଏହି ଭିଡିଓ, ଏ କଥାବାର୍ତ୍ତାର ଭିଡିଓ, ତା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ?
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଦେଖନ୍ତୁ, ଯେତେବେଳେ ରାଜ୍ୟରେ ବର୍ତ୍ତମାନ ମେଣ୍ଟ ସସ୍ପେନ୍ସ ଜାରି ରହିଛି, ଆଉ ତାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ 13 ସେକେଣ୍ଡ ଭିଡିଓ ଯାହା ଅନେକ କିଛି ବାର୍ତ୍ତା ଦଉଛି, ଏବଂ ଏଥିରେ
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଭିକେ ପାଣ୍ଡିଆନ, 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଚାରୁଛନ୍ତି ରାଜନୀତିରେ ସବୁଠୁ ଖରାପ ଜିନିଷ କଣ, ଆଉ ତାର ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ଗୁଜବ ଆଉ ମିଛ
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
କଥା ହିଁ ରାଜନୀତିରେ ସବୁଠୁ ଖରାପ କଥା। ଅର୍ଥାତ୍ ଏଇ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ନବୀନ Patnaik?
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଯୋଉ ମେଣ୍ଟକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି, ସେ ସଂକ୍ରାନ୍ତରେ ମିଛ ଗୁଜବ କହୁଛନ୍ତି କି ବିଜେଡି
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ସୁପ୍ରିମୋ? ଏକ। ଦ୍ୱିତୀୟ କଥା ହଉଛି, ଯୋଉ ବିଜେପି ନେତା କହୁଛନ୍ତି ଯେ ମେଣ୍ଟ ସଂକ୍ରାନ୍ତରେ କିଛି ଆଲୋଚନା ହେଇନି, ଗୁଜବ କରାଯାଉଛି, ସେ କଥା କହିବା ପାଇଁ ଯାଇଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନା ଅନ୍ୟ କୌଣସି ନେତା ଯୋଉ ପ୍ରତିକ୍ରିୟା
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ରଖୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ତେଣୁ ତାର କିଛି ସ୍ପଷ୍ଟ ଉତ୍ତର ଜଣା ପଡୁନି। କିନ୍ତୁ ଭିକେ Pandian ଯଦି ମେଣ୍ଟ ହବନି, ତାହେଲେ ନବୀନ ପଟ୍ଟନାୟକ ତ ପଚାରି ପାରିଥାନ୍ତେ ଯେ ମେଣ୍ଟ ନେଇ ଚର୍ଚ୍ଚା ହଉଛି, ଯୋଉ ଗୁଜବ ହଉଛି, ତା ଉପରେ
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
କଣ କହିବେ? ଏବଂ ପ୍ରଶ୍ନ ଟିକେ ଭିନ୍ନ ରହୁଛି ବା ଅଲଗା ରହୁଛି, ଯାହା ଗୋଟିଏ ଭିନ୍ନ ଚର୍ଚ୍ଚା, ଭିନ୍ନ ବାର୍ତ୍ତା ମଧ୍ୟ ଦଉଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ତେଣୁ କାହାକୁ ଇଙ୍ଗିତ କରିଛନ୍ତି, କଣ ଇଣ୍ଡିକେସନ ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ଏଥିରୁ କିଛି ସ୍ପଷ୍ଟ ହଉନି।
ଗୁଜବ ଏବଂ ମିଛ କଥା।
କିନ୍ତୁ ଲାଗୁଛି ମେଣ୍ଟ ଉଦ୍ଦେଶ୍ୟରେ ବୋଧହୁଏ ଭିକେ ପାଣ୍ଡିଆନ ଯୋଉ ପ୍ରଶ୍ନ ପଚାରୁଛନ୍ତି, ନବୀନ ପଟ୍ଟନାୟକ ତାର ଉତ୍ତର ରଖିବା ପାଇଁ ଚାହୁଁଛନ୍ତି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ମେଣ୍ଟକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ, କନଫ୍ୟୁଜନ, କିଛି କ୍ଲାରିଟି ନାହିଁ।
ଗୁଜବ ଏବଂ ମିଛ କଥା।
ନେତା ଯେତେ ନେତା ସେତେ କଥା ମଧ୍ୟ କହୁଛନ୍ତି, ଏବଂ କିଏ କହୁଛି ମେଣ୍ଟ ହବନି, ବିଜେଡି ନେତା କହୁଛନ୍ତି ଚର୍ଚ୍ଚା ହଉଛି, ଜୁଏଲ ଓରାମ କଥା ଜୁଏଲ ଓରାମ କହୁଛନ୍ତି ଆଲୋଚନା ଚାଲିଛି, ମନମୋହନ ସାମଲ କହୁଛନ୍ତି ଏ ଆଉ
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ, କୌଣସି ଆଲୋଚନା ହେଇନି। ତେଣୁ ଏହାର ଭିତରେ ଗୋଟେ ବଡ ଧରଣର ସସ୍ପେନ୍ସ ଆଉ ରହସ୍ୟ ବର୍ତ୍ତମାନ ମେଣ୍ଟକୁ ଲାଗି ରହିଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଏବଂ ମେଣ୍ଟକୁ ନେଇ ଯୋଉଭଳି ଭାବରେ ଆଲୋଚନା ଗୋଟିଏ ପରେ ଗୋଟିଏ ହଉଥିଲା, ତେଣୁ ଏବେ କ'ଣ ତାର ଫାଇନାଲ କ'ଣ ହବ?
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ମେଣ୍ଟ ହବ ନା ପ୍ରକୃତରେ ମେଣ୍ଟ ହବନି? ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଏକାକୀ ଲଢିବ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
କିନ୍ତୁ ଏଇ ଭିଡିଓ ଅନେକ ପ୍ରାସଙ୍ଗିକତା ରଖୁଛି, ଅନେକ ମାଇନା ରଖୁଛି ଏଇ ଭିଡିଓ, ଯୋଉ 13 ସେକେଣ୍ଡର ଭିଡିଓ। ସୁଦେଷ୍ଣା।
ଜ୍ୟୋତିପ୍ରକାଶ, ତେବେ ରାଜ୍ୟରେ ଯେବେ ବିଜେଡି ବିଜେପି ମେଣ୍ଟ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି, ସେହି ସମୟରେ ଏହି ଭିଡିଓ ଏବଂ ଭିଡିଓରେ ଯେମିତି ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ସବୁଠୁ ଖରାପ କଥା ରାଜନୀତିରେ ମିଛ ଓ ଗୁଜବ, କାହାକୁ କହିଥାଇ ପାରନ୍ତି ମିଛ ଗୁଜବ, କେଉଁ ସନ୍ଦର୍ଭରେ କହିପାରନ୍ତି ନବୀନ ପଟ୍ଟନାୟକ, କ'ଣ ଲାଗୁଛି?
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଦେଖନ୍ତୁ, ତାର ଦୁଇ ତିନିଟି ଦିଗ ହଉଛି।
ଗୁଜବ ଏବଂ ମିଛ କଥା।
ଗୋଟିଏ ହଉଛି ଯୋଉ ଗୁଜବ ଆଉ ମିଛ କଥା ନବୀନ ପଟ୍ଟନାୟକ କହୁଛନ୍ତି, ବିରୋଧୀଙ୍କୁ ଇଏ ତାଙ୍କର ତୀର ନୁହେଁ ତ?
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଏବଂ ଯୋଉମାନେ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ହଉଛି, ସମୀକ୍ଷକ କଥା କୁହନ୍ତୁ, ରାଜନୈତିକ ବିଶେଷଜ୍ଞ କଥା କୁହନ୍ତୁ, ଗଣମାଧ୍ୟମରେ ଯୋଉ ମେଣ୍ଟକୁ ନେଇ ଯୋଉ ଗୋଟିଏ ସପ୍ତାହ ହେଲା ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କଲେ ନବୀନ ପଟ୍ଟନାୟକକୁ, ଏବଂ ତାପରେ ଆପଣ ଦେଖିବେ ଦିଲ୍ଲୀରେ ବୈଠକ, ବିଜେଡି ନେତା ଦିଲ୍ଲୀ ଯିବା, ତେଣୁ ଇଏ ଗୋଟିଏ ବାର୍ତ୍ତା ମଧ୍ୟ ଦଉଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ଗୁଜବ ଏବଂ ମିଛ କଥା।
ଏ କଥାକୁ ନବୀନ ପଟ୍ଟନାୟକ କୋଉଠି ଗୁଜବ ଆଉ ମିଛ କଥା କହୁଛନ୍ତି କି?
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଏବଂ ତୃତୀୟ କଥା, ଯେତେବେଳେ ବିଜେପି ନେତା କହୁଛନ୍ତି ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହେଇନି, ଯେତେବେଳେ ଏତେ ବଡ ଡେଭଲପମେଣ୍ଟ ସବୁ ହେଉଛି, ଏବଂ ସେ କଥାକୁ ନବୀନ ପଟ୍ଟନାୟକ, ତିନିଟି ବାର୍ତ୍ତା ଆସୁଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଗୋଟିଏ ହେଉଛି ଯୋଉମାନେ ମିଛ ଗୁଜବ କରୁଛନ୍ତି ସେମାନଙ୍କୁ ଏ ତୀର ହେଇଥାଇପାରେ, ଯୋଉ ରାଜନୈତିକ ମହଲରେ ଯୋଉ ଚର୍ଚ୍ଚା ହଉଛି ତାଙ୍କୁ ମଧ୍ୟ କହିପାରନ୍ତି, ଏବଂ ଯିଏ ଲୁଚିବା ପାଇଁ ଚାହୁଁଛନ୍ତି ବା କିଛି କହିବା ପାଇଁ ଚାହୁଁଛନ୍ତି ତାଙ୍କୁ ମଧ୍ୟ କହିଥାଇ ପାରନ୍ତି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ତେଣୁ ଏ ସଂକ୍ରାନ୍ତରେ ଏଇ ଯୋଉ 13 ସେକେଣ୍ଡର ବୟାନକୁ ନେଇ ବର୍ତ୍ତମାନ ଗୋଟେ ବଡ ଧରଣର ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଗଲାଣି।
ତେବେ ଏଭଳି ସମୟରେ ସୋସିଆଲ ମିଡିଆରେ ଏଭଳି ଭିଡିଓ ବାର୍ତ୍ତା କ'ଣ ସନ୍ଦେଶ ଦେବାକୁ ଚାହୁଁଛି, କ'ଣ ଲାଗୁଛି?
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଏହା ଲାଗୁଛି ଯେ ବହୁତ କିଛି କ୍ଲାରିଟି ଆସିନି। ଆପଣ ଦେଖନ୍ତୁ, ଖାଲି ଗୋଟିଏ ଲାଇନ ବିକେ ପାଣ୍ଡିଆନ ପଚାରୁଛନ୍ତି ରାଜନୀତିରେ ସବୁଠୁ ଖରାପ ଜିନିଷ କଣ, ନବୀନ ପଟ୍ଟନାୟକ ତାର ଉତ୍ତର ରଖୁଛନ୍ତି ଗୁଜବ ଆଉ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଧାଡି ପ୍ରଶ୍ନ ଆଉ ଧାଡ଼ିକିଆ ଉତ୍ତର, ଏଇଠୁ ଆପଣ କଣ ଅନୁମାନ କରିବେ? ବହୁତ କିଛି ବାର୍ତ୍ତା ରହୁଛି ପରୋକ୍ଷରେ, କିନ୍ତୁ ସ୍ପଷ୍ଟ ବୁଝା ପଡୁନି।
ଗୁଜବ ଏବଂ ମିଛ କଥା।
ଯଦି ମେଣ୍ଟକୁ ନେଇ ଗୁଜବ ହଉଛି ବା ଗୁଜବ ପ୍ରଚାର ହଉଛି, ଏବଂ ସେଇଠି ତ ନବୀନ ପଟ୍ଟନାୟକ କହିଥାଇ ପାରନ୍ତି ଯେ ମେଣ୍ଟଟା ହଉଛି ମିଛ କଥା, ଗୁଜବ।
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ସେ ମେଣ୍ଟ ୱାର୍ଡ କାହିଁକି ନେଲେନି ନବୀନ ପଟ୍ଟନାୟକ?
ଗୁଜବ ଏବଂ ମିଛ କଥା।
ଏବଂ ସେଠି ତ କହିପାରିଥାନ୍ତେ।
Thank you sir, ଧନ୍ୟବାଦ।
ତେଣୁ କୋଉଠି ନା କୋଉଠି ଏ ରହସ୍ୟ ଆଉ ମେଣ୍ଟକୁ ନେଇ ଆହୁରି ମଧ୍ୟ ଏଇ 13 ସେକେଣ୍ଡର ଭିଡିଓ ଏବେ ଅନେକ ସସ୍ପେନ୍ସ ବଢଉଛି, ଯାହାକୁ ନେଇ ଆଲୋଚନା ମଧ୍ୟ କରାଯାଉଛି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଅନେକ କଥା କହୁଛନ୍ତି ମେଣ୍ଟ ହେଇନପାରେ, ଆଉ କିଛି କହୁଛନ୍ତି ମେଣ୍ଟ ହବ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ସଂଖ୍ୟାରେ ବର୍ତ୍ତମାନ ସଂଖ୍ୟା ଗଣିତରେ କିଛିଟା ଏପଟ ସେପଟ ରହିଛି, ଯାହା ଗୋଟେ ମେଣ୍ଟରେ ବାଧକ ସାଜୁଛି, ଏବଂ ଖୁବ କମ ଦିନ ଭିତରେ ତାର ଗୋଟେ କ୍ଲାରିଟି ଆସିଯିବ। ଏବଂ ଇଏ ଯୋଉ ନେତା ଆଲୋଚନା କରୁଛନ୍ତି ମେଣ୍ଟ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ଏବଂ ଖୁବ ଶୀଘ୍ର ଫଇସଲା ହେଇଯିବ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
କିଏ କହୁଛି ଯେ Lok Sabha କ୍ଷେତ୍ରରେ ମେଣ୍ଟ ହବ, ବିଧାନସଭା କ୍ଷେତ୍ରରେ ମେଣ୍ଟ ହବନି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଆଉ କିଏ କହୁଛି ଲୋକସଭାର ଗଣିତ ମଧ୍ୟ ଛିଣ୍ଡି ଯାଇଛି, ବିଜେଡି 13, ବିଜେପି 13 କିମ୍ବା 14 ନବ, 7 କିମ୍ବା 8 ବିଜୁ ଜନତା ଦଳ ଲଢିବ।
ଗୁଜବ ଏବଂ ମିଛ କଥା।
ଏବଂ ବିଧାନସଭା କ୍ଷେତ୍ରରେ କୁହାଯାଉଛି ବିଜେଡି 100 ପ୍ଲସରେ ଲଢିବ।
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଜ୍ୟୋତିପ୍ରକାଶ, ତେବେ ଏହି ଭିଡିଓ ପରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି।